ଏକ ଭାରତ ଶ୍ରେଷ୍ଠ ଭାରତ, ଇ ନାରା ଦେଇ ସୁବର୍ଣ୍ଣପୁରରୁ ଅଯୋଧ୍ୟା ଲାଗି ବାଇକ୍ ଯାତ୍ରାରେ ବାହାରିଲେ ଯୁବ। ସୁବର୍ଣ୍ଣପୁର ସହରର ବିଭୁ ପ୍ରସାଦ ମହାପାତ୍ର ଆଜି ବାଇକ୍ରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟା ଅଭିମୁଖେ ବାହାରିଛନ୍। ବହୁତ ଦିନୁ ସେ ଇ ଯାତ୍ରା କରବା ଲାଗି ମାନସିକ କରିଥିଲେ ବୋଲି କହିଛନ୍। ସେ 28 ତାରିଖନେ ଅଯୋଧ୍ୟାନେ ପହଞ୍ଚିବାର ସାଙ୍ଗେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଦର୍ଶନ କରିବେ ବୋଲି କହିଛନ୍।
ଏଇଟା ଯେବେରୁ ରାମ ମନ୍ଦିରଟା ସ୍ଥାପନ ହେଲାନ 2019ରୁ, ସେଦିନ ମୁଇଁ ଭାବି ନେଇଥିଲି ଯେ ଯେତେ ଜଲ୍ଦି ହେବା ମୁଇଁ ଯିବି ବୋଲିକିରି। ଆଉ ଭାବି ନାଇଥାଇ ଯେ ଏତେ ଜଲ୍ଦି 2024ରେ ହିଁ ଉଦ୍ଘାଟନ ହେଇଯିବା ବୋଲିକିରି। ଆଉ ଏଇଟା ମୁଇଁ ବୋଲି ନାହିଁ, ଏଇଟା ସାରା ଭାରତବର୍ଷ ଆଜି ଖୁସି ଅଛେ। ଆଉ ମାନେ ସବୁ ଘରେ ଆଜି ଗୋଟେ ମାନେ ଦିୱାଲିର ଗୋଟେ ଚାଲିଛେ ଗୋଟେ। ଆଉ ମୁଇଁ ସୁବର୍ଣ୍ଣପୁର ମୋଟର ସାଇକ୍ଲିଷ୍ଟ ଗ୍ରୁପ୍ର ଗୋଟେ ମେମ୍ବର। ଆଉ ମୁଇଁ ଆଜି ସୋନପୁର ମନ୍ଦିର ମାଳିନୀ ସୁବର୍ଣ୍ଣପୁରରୁ ରାମନଗରୀ ଅଯୋଧ୍ୟାକେ ବାହାରିଛେଁ, ଯେନ୍ଟାକି 1000 କିଲୋମିଟର ଯିବାର ଆସିବାର 2000 କିଲୋମିଟର ହେଇଯିବା, 7ରୁ 8 ଦିନ ଲାଗ୍ବା। ଆଉ ମୁଇଁ ଭଗବାନଙ୍କୁ ଏତ୍କି ଡାକମି ଯେ ମାନେ ସାରା ଭାରତବର୍ଷ ମାନେ ଖୁସିରେ ରହୁ, ଶାନ୍ତିରେ ରହୁ, ଆଉ ସମସ୍ତଙ୍କର ଭିତରେ ଆମର ଗୋଟେ ଭାଇଚାରା ରହୁ। ଆଉ ହେତ୍କି କହେମି ଭଗବାନଙ୍କୁ ଯେ ଜଲ୍ଦି ମାନେ ଖୁସିର କଥା ଯେ ଆଜି ସମସ୍ତେ ସମସ୍ତଙ୍କ ଘରେ ଗୋଟେ ଭଗବାନଙ୍କୁ ଡାକ, ଗୋଟେ ଦିୱାଲି ଟାଇପ୍ର ଗୋଟେ କରାଯାଉ। ଏଇଟା ମୁଇଁ ଆକ୍ଚୁଆଲି ଏକଲା ଯାଉଛେ, ମୋତେ 8 ଦିନ ଲାଗିଯିବା।
ସ୍ଥାନୀୟ ବାଲାଜୀ ମନ୍ଦିରନୁ ବାହାରିଥିବାର ବେଲକେ ତାହାକୁ ଶୁଭେଚ୍ଛା ଜଣାଇଛନ୍ ଜିଲ୍ଲାବାସୀ। Bureau report, Bigul TV.